ବିପଦରେ ଅଲିଭ ରିଡଲେ। ପୁରୀ କୋଣାର୍କ ସମୁଦ୍ରର ନିଷିଦ୍ଧାଞ୍ଚଳରୁ ଗୋଟିଏ ଟ୍ରଲର ଜବତ ସହ 9 ଜଣଙ୍କୁ ଗିରଫ କରିଛି ପୁରୀ ମେରାଇନ୍ ପୋଲିସ ଓ ବ୍ରହ୍ମଗିରି ବନାଞ୍ଚଳ। ବେଆଇନ ଭାବେ ମାଛ ମାରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗୋଟିଏ ଟ୍ରଲର ଜବତ ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖାଯାଇଛି। ତା ସହ ଦୁଇଟି ମୃତ କଇଁଛ ମଧ୍ୟ ଜବତ କରାଯାଇଛି। ତେବେ ସମସ୍ତ ଅଟକ ମତ୍ସ୍ୟଜୀବୀଙ୍କ ବିରୋଧରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଆଇନ ଅନୁଯାୟୀ ମାମଲା ରୁଜୁ କରାଯିବ। ଜବତ ଟ୍ରଲର ବାଲେଶ୍ୱର ଅଞ୍ଚଳର ହୋଇଥିବା ବେଳେ ନିଷିଦ୍ଧା ଅଞ୍ଚଳରେ କେମିତି ଆସି ମାଛ ଧରୁଥିଲେ ବୋଲି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କୋଣାର୍କ ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ ଓ ବ୍ରହ୍ମଗିରି ବନାଞ୍ଚଳ ଅଧିକାରୀ ଚନ୍ଦ୍ରଶେଖର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ମତ୍ସ୍ୟଜୀବୀ ଓ ମେରାଇନ୍ ପୋଲିସ ମିଳିତ ଭାବେ ବେଆଇନ ଭାବେ ସମୁଦ୍ର କୂଳରୁ ଅତି ନିକଟରେ ମାଛ ଧରୁଥିବା ପାରାଦୀପ ଅଞ୍ଚଳ ଦୁଇଟି ଟ୍ରଲରକୁ ଜବତ କରିଛି। ଏହି ଘଟଣାରେ ତଦନ୍ତ ପ୍ରତିକ୍ରିୟା ରଖିଛନ୍ତି ଏସିଏଫ୍ ଅଶୋକ ବେହେରା।
ତ ଗୋଟେ ଟ୍ରଲର, ଆମର ଗୋଟେ ଟ୍ରଲରରୁ ଦୁଇଟି olive ridley, dead turtle olive ridley ମିଳିଥିଲା। ତ ଯେଉଁ ଟ୍ରଲରରୁ ଅଲିଭ ରିଡଲେ ଟର୍ଟଲ ଡେଡ୍ ମିଳିଥିଲା, ସେ ଟ୍ରଲରଟିକୁ ସିଜ୍ କରିକି ତା ଭିତରୁ ଆମେ 9 ଜଣ ଆକ୍ୟୁଜ୍କୁ ଆଜି Wild Life Protection Act 1972 ଅନୁସାରେ ଫରୱାର୍ଡ଼ କରୁଛୁ ଜେଲ୍ ସିଜିଏମ୍ କୋର୍ଟକୁ। ବାକି ଯେଉଁ ଗୋଟେ ଟ୍ରଲରଟି ଆମେ ସିଜ୍ କରିଥିଲୁ, ସେଇଟା ଆମର ବାଲୁଖଣ୍ଡ ରେଞ୍ଜର। ସେଇ ରେଞ୍ଜରେ ସେଇ ଟ୍ରଲରରେ କୌଣସି ଡେଡ୍ ଟର୍ଟଲ ନଥିଲା। ତ ଆମେ ଓମ୍ଫା ଆକ୍ଟ ଅନୁସାରେ ଫିସରୀ ଡିପାର୍ଟମେଣ୍ଟକୁ ଦେଇକି ତା ଏଗେନଷ୍ଟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଅଛୁ। ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜନତାକୁ ନିଶ୍ଚିତ ଭାବରେ ଅନୁରୋଧ କରିବି କି ଆପଣମାନେ ଯେଉଁମାନେ ନିଷିଦ୍ଧାଞ୍ଚଳରେ ପଶୁଛନ୍ତି, ସମସ୍ତଙ୍କୁ ସତର୍କତା କରନ୍ତୁ। ଆଉ ସମସ୍ତ ଟ୍ରଲର ଓନରମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ସ୍ପେଶାଲି ମୋର ଅନୁରୋଧ ରହିବ କି ଆପଣ ଏଇ ଯେଉଁ ମେ ମାସ ପର୍ଯ୍ୟନ୍ତ ଯେଉଁ ଅଲିଭ ରିଡଲେ ଟର୍ଟଲମାନଙ୍କର ଏବେ ଅଣ୍ଡା ଦେବା ସମୟ ଆସିଛି, ତ ସେଇ ଟାଇମରେ ଆପଣମାନେ ସତର୍କତା ହୋଇ ମାଛ ମାରିବାକୁ ଯାଆନ୍ତୁ। ଆଉ ଯେଉଁ ଆମର ରହୁଛି 5 କିଲୋମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ, ସେଇ 5 କିଲୋମିଟର ଭିତରେ ପଶନ୍ତୁ ନାହିଁ। ଯଦି ପଶୁଛନ୍ତି, ତାହେଲେ ଆପଣମାନେ ବି Wild Life Protection Act 1972 ଆଉ ଓମ୍ଫା ଆକ୍ଟ ଅନୁସାରେ ଦଣ୍ଡିତ ହେବେ। ତ ତ୍ରୁଟି ତ ଆମେ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆଗରୁ ବି ସମସ୍ତଙ୍କୁ ଜନତାମାନଙ୍କୁ କହୁଥିଲେ, ଏକାକି ଫରେଷ୍ଟ ଡିପାର୍ଟମେଣ୍ଟ ଚାହିଁଲେ ବି ସମସ୍ତଙ୍କୁ ବନ୍ଦ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଲୋକମାନେ, ସମସ୍ତ ଟ୍ରଲର ଓନର ମାନେ, ମତ୍ସ୍ୟଜୀବୀମାନେ ସତର୍କତା ହେଇନାହାନ୍ତି। ତ ଆମେ ଯେଉଁ ଟ୍ରଲର ଗୋଟିଏ ମାତ୍ର ଆମ ପାଖରେ ଗୋଟେ ଟ୍ରଲର ରହୁଛି, ସେଇ ଟ୍ରଲର ମାଧ୍ୟମରେ ଆମେ ଯେତିକି ପାରୁଛୁ ଲୋକମାନଙ୍କୁ ସଚେତନତା କରୁଛୁ ଆଉ ତାଙ୍କମାନଙ୍କୁ ଦଣ୍ଡ ବି ଦେଉଛୁ। ଦଣ୍ଡ ଦେବା ଆମର ଇଚ୍ଛା ବି ନୁହେଁ କି ଦଣ୍ଡ ଲୋକମାନେ ପାଆନ୍ତୁ। ଆମେ ଦଣ୍ଡ ଏଥିପାଇଁ ଦେଉଛୁ ଯେ ବାକି ଲୋକମାନେ ସତର୍କ ହେଇଯାଆନ୍ତୁ।
ସମୁଦ୍ର ଉପକୂଳରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଆଗମନ, ଅଣ୍ଡାଦାନ ଏବଂ ପ୍ରଜନନ ପାଇଁ ସମୁଦ୍ର ଉପକୂଳରୁ 5 କିଲୋମିଟର ପର୍ଯ୍ୟନ୍ତ ନିଷିଦ୍ଧ ଅଞ୍ଚଳ ଘୋଷଣା କରାଯାଇଛି। ସେହିପରି ଦେବୀ ନଦୀ ମୁହାଣରେ 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ଧରିବା ଉପରେ କଟକଣା ଜାରି ହୋଇଛି। ସମୁଦ୍ରର ନିଷିଦ୍ଧ ଅଞ୍ଚଳରେ ମାଳ ମାଳ ଟ୍ରଲର ଅବାଧରେ ଚଳପ୍ରଚଳ କରୁଥିବାରୁ ଟ୍ରଲର ମାଡ଼ରେ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁ ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ପ୍ରଶାସନ କଟକଣା ଜାରି କରିଥିଲେ ମଧ୍ୟ ଦୈନନ୍ଦିନ ଟ୍ରଲର ଓ ଡଙ୍ଗା ଯୋଗୁଁ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁ ଘଟୁଛି। ପୁରୀରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।